ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସିଂହଦ୍ୱାର ସମ୍ମୁଖରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ। ସଙ୍ଗୀତଜ୍ଞ ଭିକାରୀ ବଳଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ସମାରୋହ, ଭକ୍ତିରେ ବିଭୋର ଶରଧାବାଲି ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଗତ ରବିବାର ଭଳି ଚଳିତ ରବିବାର ମଧ୍ୟ ପ୍ରତ୍ୟୁଷରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପବିତ୍ର ବେଦଧ୍ୱନି ଓ ଶଙ୍ଖନାଦରେ ପ୍ରକମ୍ପିତ ହୋଇଥିଲା ଶ୍ରୀମନ୍ଦିରର ସିଂହଦ୍ୱାର ଅଞ୍ଚଳ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅରୁଣ ସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ମୁଖରିତ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ ପରେ ସଂକୀର୍ତ୍ତନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲା। ସଂକୀର୍ତ୍ତନ ଏମାର ମଠ ରଘୁନନ୍ଦନ ଲାଇବ୍ରେରୀ ଉଚ୍ଛେଦ ସ୍ଥାନରେ ଅସ୍ଥାୟୀ ଭାବେ ନିର୍ମାଣ କରାଯାଇଥିବା ମଞ୍ଚ ଉପରେ ବ୍ରାହ୍ମଣମାନଙ୍କ ପକ୍ଷରୁ ବେଦପାଠ କରାଯାଇଥିଲା। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଶ୍ରୀ ଜଗନ୍ନାଥାଷ୍ଟକମ ଆବୃତ୍ତି କରିଥିବା ବେଳେ ଲିଙ୍ଗରାଜ କଳାନିକେତନର କଳାକାରମାନଙ୍କ ପକ୍ଷରୁ ଶ୍ରୀ ଗୀତଗୋବିନ୍ଦ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ପରେ ଧର୍ମଗ୍ରନ୍ଥ ପାଠ ଏବଂ ସାମୂହିକ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଆଲୋକ ଯୋଗ ଗ୍ରୁପ ଏବଂ ଶ୍ରୀ ଜଗନ୍ନାଥ ଯୋଗ ବେଦାନ୍ତ ସଂସ୍କୃତି କେନ୍ଦ୍ର ପକ୍ଷରୁ ବିଭିନ୍ନ ଯୋଗ ଏବଂ ପ୍ରାଣାୟାମ ପ୍ରଦର୍ଶନ କରାଯାଇଥିଲା। ସେହିପରି ଓଡ଼ିଶା ଚାରୁକାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର ଏବଂ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଚିତ୍ରକଳା ପ୍ରଦର୍ଶନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା ପରିଚାଳନା କରିଥିଲେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ, ରାମ ରାମ ହରେ ହରେ।
ବାନା ଆଉ କେତେ ବେଳକୁ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ତୁମ୍ଭଙ୍କୁ, ଲକ୍ଷେ ଯୋଜନରେ ନକ୍ର ନାଶିବାକୁ ଚକ୍ର ଦେଲ ପେଶି ଜଳକୁ, ହରି ଦେଲ ପେଶି ଜଳକୁ, ବେଳକୁ ପତିତ ପାବନ ବାନା।
मैं सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभु हे शिवाय शंकरा, नमो नमो शंकरा। जटाओं में, जटाओं में, जटाओं में दूसरों के वास्ते तू सदैव ही जिया, मांगा कुछ कभी नहीं।
ଶିବଶକ୍ତି ପରିବାର ପକ୍ଷରୁ ଭଜନ ସମ୍ରାଟ ଭିକାରୀ ବଳଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ଭଜନ ସମାରୋହ ଶନିବାର ସନ୍ଧ୍ୟାରେ ଶରଧାବାଲି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଣ୍ଠଶିଳ୍ପୀଙ୍କ କଣ୍ଠରୁ ପାରି ହବୁ ଯଦି ଏ ଭବସାଗରୁ, ହରିନାମ ଭଜରି, ମୁଁ ତ ବଡ଼ ଦେଉଳର ପାରା, ଜଗବନ୍ଧୁ ପରି ଜଣେ ସାମନ୍ତ, କୋଠ ଭୋଗଖିଆ ମୋ ଚକାଆଖିଆ ଭଳି ଭାବମୟ ଭଜନରେ ଶରଧାବାଲି ଭିଜି ଯାଇଥିଲା। ଏହି ସମାରୋହକୁ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ ଯେ ଭିକାରୀ ବଳ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ, ଓଡ଼ିଶା ମାଟିର ଗୌରବ। ତାଙ୍କ ଜଣାଣ ମନକୁ ଛୁଇଁଥାଏ, ହୃଦୟରେ ଭକ୍ତିଭାବ ଜାଗ୍ରତ କରିଥାଏ ବୋଲି ଶ୍ରୀ ମହାନ୍ତି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନୁଷ୍ଠାନର ସଭାପତି କୈଳାସ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଗୀତିକାର ବଦ୍ରି ମିଶ୍ର, ବିଜେଡିର ନଗର ସଭାପତି ଭକ୍ତଚରଣ ଦାସ, ପ୍ରଦୀପ ନାୟକ ଓ ସତ୍ୟଭାମା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଭଜନ ସମ୍ରାଟଙ୍କ ପୁଅ କଣ୍ଠଶିଳ୍ପୀ ଅଶୋକ ବଳ, ଶାନ୍ତିଲତା ଛୋଟରାୟ, ଶ୍ରୀକର ପାଢ଼ୀ, ଆଲୋକ ମହାପାତ୍ର, ଶରତ ପାତ୍ର, ରାଜୁ ମହାରଣା ଓ ଭାସ୍କର ଜେନା ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏଥିସହିତ ହୋପ୍ is life, ଭାଇ ଭାଇ ଯୁବକ ସଂଘ, ଓମ୍ ଟ୍ୟାକ୍ସି ସଂଘ ଏବଂ ଜଗାବଳିଆ ଯୁବକ ସଂଘଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ବନମାଳୀ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଲକ୍ଷ୍ମୀଧର ସାହୁ ଓ ସୁମନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦାନା କନା ପଛେ ମନା ହେଉ ମୋତେ, ଦାନା କନା ପଛେ ମଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୋ କରି ଶ୍ରୀ ଛାମୁରେ।
ନଭେମ୍ବର 3 ତାରିଖ କାର୍ତ୍ତିକ ଶୁକ୍ଳ ସପ୍ତମୀ ରବିବାରର ପ୍ରତ୍ୟୁଷ 4ଟା 22 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ପବିତ୍ର ମହାକାର୍ତ୍ତିକ ମାସର ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଉନ୍ନୟନ ସମନ୍ୱୟ ଏବଂ ତଦାରଖ କମିଟି ବୈଠକ ଶୁକ୍ରବାର ଦିନ ପୁରୀର ସାଂସଦ ପିନାକୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷ ପରିସରରେ ଆୟୋଜିତ ହୋଇଥିବା ବୈଠକରେ ପିପିଲିର ବିଧାୟକ ପ୍ରଦୀପ କୁମାର ମହାରଥୀ, ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ସମେତ ବିଡିଓ, ତହସିଲଦାର, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ବିଭିନ୍ନ ଅଧିକାରୀଗଣ ଉପସ୍ଥିତ ଥିଲେ। ଜିଲ୍ଲାରେ 7066ଟି ମୃତ୍ତିକା ସ୍ୱାସ୍ଥ୍ୟପତ୍ର ପ୍ରଦାନ କରାଯାଇଥିବା ବେଳେ ସମଗ୍ର ଶିକ୍ଷା ଜିଲ୍ଲା ଅଧୀନରେ 524ଟି ଶ୍ରେଣୀଗୃହ ନିର୍ମାଣ ହୋଇଛି। 682ଟି ଶ୍ରେଣୀଗୃହଙ୍କୁ ମରାମତି କରାଯାଇଛି ଏବଂ 12ଟି ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଚଳିତ ବର୍ଷ ଅଧିକ 984ଟି ନଳକୂପ ବସାଇବା ନିମନ୍ତେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବା ବେଳେ ପାନୀୟ ଜଳଯୋଗାଣ କ୍ଷେତ୍ରରେ 30ଟି ପ୍ରକଳ୍ପ ମଧ୍ୟରୁ 7ଟିର କାର୍ଯ୍ୟ ଶେଷ ହୋଇଛି ଓ 3ଟି ମେଗା ପ୍ରକଳ୍ପ ମଧ୍ୟରୁ ଗୋଟିଏ ପାଇଁ ଜମି ଚିହ୍ନଟ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ଥିବା 421ଟି ରାସ୍ତା ମଧ୍ୟରୁ 367ଟି ରାସ୍ତାର କାର୍ଯ୍ୟ ଶେଷ ହୋଇଛି। ଜିଲ୍ଲାରେ ଫନି ବାତ୍ୟା ପରେ ଆରମ୍ଭ ହୋଇଥିବା ପ୍ରଫୁଲ୍ଲ ଯୋଜନା ମାଧ୍ୟମରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିଦ୍ୟୁତ୍ ସଂଯୋଗ ପାଇଁ ବାକି ଥିବା 1323ଟି ଗ୍ରାମ ମଧ୍ୟରୁ 1123ଟି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି ଓ ଏପର୍ଯ୍ୟନ୍ତ 22,634ଟି ବିପିଏଲ୍ ପରିବାରଙ୍କୁ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରାଯାଇଛି ବୋଲି ବିଭାଗୀୟ ଅଧିକାରୀଗଣ ବୈଠକରେ ସୂଚନା ପ୍ରଦାନ କରିଥିଲେ। ଦଇତାପଡ଼ା ସାହିସ୍ଥିତ ଶ୍ରୀ ମଦନମୋହନ ଆଧ୍ୟାତ୍ମିକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତୃତୀୟ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ଜ୍ଞାନଯଜ୍ଞ ମହୋତ୍ସବର ଶୁଭାରମ୍ଭ ରବିବାର ପୂର୍ବାହ୍ନରେ ମହାସଂକୀର୍ତ୍ତନ ମଣ୍ଡଳୀଙ୍କ ସହ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଶୋଭାଯାତ୍ରା ଦଇତାପଡ଼ା ସାହି ଶ୍ରୀ ମଦନମୋହନ ପ୍ରାଙ୍ଗଣ ସାନମଠରୁ ବାହାରି ନରେନ୍ଦ୍ରକୋଣ ଚକଡ଼ା ପରିସରରୁ କଳସରେ ଜଳ ଭର୍ତ୍ତି କରି ଶତାଧିକ ମହିଳା ଓ ପୁରୁଷମାନେ କଳସ ମୁଣ୍ଡେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନାଗାମେଢ଼, ଝାଞ୍ଜ, ଘଣ୍ଟ, ଶଙ୍ଖ, କାହାଳି ଓ ସଂକୀର୍ତ୍ତନ ମଣ୍ଡଳୀ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ସାନମଠର ମହନ୍ତ ବୈଷ୍ଣବଚରଣ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ସଦସ୍ୟା ସହଯୋଗ କରିଥିଲେ। ସନ୍ଧ୍ୟା ଅଧିବେଶନରେ ସନ୍ଥ ମହନ୍ତ ଓ ମଠାଧୀଶମାନଙ୍କ ଦ୍ୱାରା ଶୁଭ ଉଦ୍ଘାଟନ, ବେଦପାଠ ଓ ପ୍ରବଚନ ଏବଂ ପାରାୟଣ ଅନୁଷ୍ଠିତ ହୋଇଥିବା ଆୟୋଜକମାନଙ୍କ ସୂତ୍ରରୁ ଜଣାପଡ଼ିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ରବିବାରଠାରୁ ପ୍ରତିପଦା ବୁଧବାର ପର୍ଯ୍ୟନ୍ତ ଦୀର୍ଘ 11 ଦିନ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ରବିବାର ପୂର୍ବାହ୍ନରେ ଆଲାମଚଣ୍ଡୀ ମନ୍ଦିର ସମ୍ମୁଖରେ ଥିବା ପଥର ପୋଖରୀ କୂଳରେ ଅନୁଷ୍ଠାନ ହୋପ୍ is life ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ତରଫରୁ ଆଶିଷ ଦାସ, ଦିବାକର ଦଳେଇ, ମନୀଷା ପାହାଡି, ସଂଘମିତ୍ରା ସାହୁ, ଲକ୍ଷ୍ମୀପ୍ରିୟା ବାରିକ, ମୌସୁମୀ ମଣ୍ଡଳ, ପିଙ୍କି ବେହେରା, ରଜନୀ ପଟ୍ଟନାୟକ, ବିଏନ୍ ରାଓ, ଶିବଶଙ୍କର ରେଡ୍ଡି, ଅରକ୍ଷିତ ବେହେରା, ଉମାକାନ୍ତ ଦଳେଇ, ସନ୍ତୋଷ ପାଢ଼ୀ, ମନୋରଞ୍ଜନ ପ୍ରଧାନ, ନିରଞ୍ଜନ ବେହେରା, ଅରବିନ୍ଦ ବାରିକ, ଗଦାଧର ସାହୁ, ପ୍ରିୟବ୍ରତ ମିଶ୍ର, ରାମଚନ୍ଦ୍ର ନନ୍ଦ, ବସନ୍ତ ତ୍ରିପାଠୀ, ଉମାକାନ୍ତ ସାହୁ, ସୁବ୍ରତ ବିଷୋୟୀ, ମାନସ ମହାନ୍ତି, ମନୋଜ ମହାନ୍ତି ଓ ସୁରେଶ ନନ୍ଦ ପ୍ରମୁଖ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସ୍ଥାନୀୟ ଗୌଡ଼ବଡ଼ ସାହିସ୍ଥ ବିଧବାଶ୍ରମ ଛକରେ ମା ଉଗ୍ରତାରା ବ୍ୟବସାୟୀ ସଂଘ ପକ୍ଷରୁ ଶକ୍ତି ସ୍ୱରୂପା ମା କାଳୀଙ୍କ ପୂଜା ବେଶ୍ ଧୁମଧାମରେ ଆୟୋଜିତ ହେଉଥିବା ପରିଲକ୍ଷିତ ହେଉଛି। ସୁଦୃଶ୍ୟ ପୂଜା ମଣ୍ଡପରେ ଆସୀନା ମା ଅଭୟ ମୁଦ୍ରାରେ ଭକ୍ତଗଣଙ୍କୁ ଦର୍ଶନ ପ୍ରଦାନ କରୁଥିବା ବେଳେ ନିକଟବର୍ତ୍ତୀ ଅଞ୍ଚଳକୁ ମଧ୍ୟ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ସଂଘର 16ତମ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶାର ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଓ ପ୍ରାକ୍ତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ସଂସ୍କୃତିର ପ୍ରସାର ଓ ମାନବ ସେବା ନିମନ୍ତେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ସଂଘର ସଭାପତି ତଥା ପ୍ରାକ୍ତନ ପୌର ସଦସ୍ୟ ଯମେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଉତ୍ସବକୁ ସମ୍ପାଦକ ସୁରେନ୍ଦ୍ରନାଥ ରଥ ସଂଯୋଜନା କରିଥିଲେ। ବରିଷ୍ଠ ଆଇନଜୀବୀ ଉମାକାନ୍ତ ଦାସ, ଧରଣୀଧର ବେହେରା ଓ ଜୁଏଲ ବାରିକ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଏହି ଅବସରରେ ନିକଟବର୍ତ୍ତୀ ଅଞ୍ଚଳର 500 ଦରିଦ୍ର ମହିଳା ଓ 100 ଜଣ ଦରିଦ୍ର ପୁରୁଷଙ୍କ ମଧ୍ୟରେ ଶାଢ଼ୀ ଓ ଧୋତି ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମର ସାଂସ୍କୃତିକ ପର୍ବରେ ଆଲୋକ ମହାପାତ୍ର ଓ ସାଥୀଙ୍କ ପକ୍ଷରୁ ମନୋଜ୍ଞ ଭକ୍ତି ସଙ୍ଗୀତ ସମାରୋହର ଆୟୋଜନ କରାଯାଇଥିଲା।
ଯାତ୍ରୀ ଭିଡ଼କୁ ନଜରରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ବ୍ୟବସ୍ଥା କରାଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାଳନ କରାଯିବ ଶିଖ ଧର୍ମର ପ୍ରଥମ ଗୁରୁ ନାନକଙ୍କ 550ତମ ଜନ୍ମଦିବସ। ଏହି ପରିପ୍ରେକ୍ଷୀରେ ପୁରୀଠାରୁ ଅମୃତସର ଏବଂ ବାଙ୍ଗାଲୋର ଓ ଭୋପାଳ ଦିଗକୁ ଯାତ୍ରୀ ଭିଡ଼କୁ ତର୍ଜମା କରି ଭୁବନେଶ୍ୱରଠାରୁ ବାଙ୍ଗାଲୋର ଏବଂ ପୁରୀଠାରୁ ଭୋପାଳକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ପଦକ୍ଷେପ ନିଆଯାଇଛି। ପୁରୀ ଅମୃତସର ପୁରୀ ସ୍ୱତନ୍ତ୍ର ଟ୍ରେନ୍ ପୁରୀଠାରୁ ଛାଡ଼ି ଅମୃତସରରେ ସୋମବାର ରାତି 12:30ରେ ପହଞ୍ଚିବ। ଏ ସମେତ ଅନେକ ଯିବା ଓ ଫେରନ୍ତା ଟ୍ରେନ୍ ପୁରୀରୁ ଯାତାୟାତ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି। ଶୁକ୍ରବାର ସନ୍ଧ୍ୟା ସମୟରେ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବୁଲୁଥିବା ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଖବର ପାଇ କୁମ୍ଭାରପଡ଼ା ଥାନାର ପିସିଆର ଭ୍ୟାନ୍ ବୃଦ୍ଧାଙ୍କୁ ନେଇ ସହରାଞ୍ଚଳ ଆଶ୍ରୟସ୍ଥଳରେ ରଖିଛନ୍ତି। ବୃଦ୍ଧା ଜଣକ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ସ୍ୱର୍ଗତ ଧ୍ରୁବ ମଲ୍ଲିକଙ୍କ 70 ବର୍ଷୀୟା ପତ୍ନୀ ବେଙ୍ଗ ମଲ୍ଲିକ ବୋଲି ଚିହ୍ନଟ କରାଯାଇଛି। ବୃଦ୍ଧା ନିଜ ଘରୁ ରାଗିକିରି ପୁରୀ ପଳାଇ ଆସିଥିବା ପ୍ରକାଶ କରିଛନ୍ତି। ପୁଲିସ ପକ୍ଷରୁ ତାଙ୍କ ପରିବାରବର୍ଗଙ୍କ ସହ ଯୋଗାଯୋଗ କରାଯାଉଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।